ହ୍ୟାଲୋ ଗାଇଜ୍, ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଦେଖନ୍ତୁ, ଆଜି ଡେ 5 70 ଡେଜ୍ ଚ୍ୟାଲେଞ୍ଜର। ତ ଚାଲନ୍ତୁ, ଆଜି ଫାଷ୍ଟ ଟାର୍ଗେଟ୍ ତ ଦେବି। ଆଉ ଆଜି ତା ଆଗରୁ ବାୟୋଲୋଜି କ୍ୱେଶ୍ଚନ୍ ପ୍ରିଭିୟସ୍ରେ ଯେଗୁଡ଼ା ଦିଆହେଇଥିଲା ଟାର୍ଗେଟ୍, ତାର କେତେ ଗୁଡ଼ା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆପଣ ଦେଖିବେ କି କେତେଟା କରିପାରୁଛନ୍ତି କି ନାହିଁ, ତାର ଆନ୍ସର୍ ବି ମୁଁ ଡାଇରେକ୍ଟ ଦେଖାଇ ଦେଉଛି, ଟାଇମ୍ ୱେଷ୍ଟ ନ କରି। ଠିକ୍ ଅଛି, ଚାଲନ୍ତୁ। ଫାଷ୍ଟ ଦେଖନ୍ତୁ, Kwashiorkor is caused due to deficiency of which nutrient? ତ ଏଇଟା ହେଉଛି କ'ଣ ହେବ ନା ପ୍ରୋଟିନ୍। ଠିକ୍ ଅଛି, କ୍ୱାସିଓରକରଟା ପ୍ରୋଟିନ୍ ଡେଫିସିଏନ୍ସି ଯୋଗୁଁ ହୋଇଥାଏ। ନେକ୍ସଟ ଦେଖନ୍ତୁ, which vitamin is considered a hormone? କେଉଁ ଭିଟାମିନ୍ଟା ଗୋଟେ ହରମୋନ୍ ପରିକା କନସିଡର୍ଡ କରାଯାଏ? ସେଟା ହେଉଛି ଭିଟାମିନ୍ ଡି। ଠିକ୍ ଅଛି, ତାପରେ ଦେଖନ୍ତୁ, Saliva helps in digestion of କ'ଣ? ସାଲିଭାଟା ହେଉଛି ଷ୍ଟାର୍ଚର ଡାଇଜେସନ୍ରେ ହେଲ୍ପ କରେ। ତାପରେ ଦେଖନ୍ତୁ, Milk get spoiled due to which bacteria? କେଉଁ ବ୍ୟାକ୍ଟେରିଆ? ଏଇଟା ତ ଆପଣ ଜାଣିଥିବେ ବୋଧେ ସବୁ, ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ। ନେକ୍ସଟ ଦେଖନ୍ତୁ, Maintain balance between acidity and alkalinity in the body. ଠିକ୍ ଅଛି, ଆମ ବଡ଼ିରେ ଏସିଡ଼ିଟି ଆଉ ଯେଉଁ ଆଲକାଲିନିଟିକୁ କିଏ ମେଣ୍ଟେନ୍ କରେ? ସେଟା ହେଉଛି କ'ଣ ହେବ ନା ଫସ୍ଫର। ତାପରେ ଦେଖନ୍ତୁ, Deficiency of protein and carbohydrate in infants leads to which disease? ଏଇଟା ତ ବହୁତ ବାର ଏଇ କ୍ୱେଶ୍ଚନଟା ଆସିଛି, ମାରାସମସ୍ ଡିଜିଜ୍। ଠିକ୍ ଅଛି, ପ୍ରୋଟିନ୍ ଆଉ କାର୍ବୋହାଇଡ୍ରେଟ୍ ଡେଫିସିଏନ୍ସିରେ କ'ଣ ହୁଏ ନା ମାରାସମସ୍ ଡିଜିଜ୍ ହେଇଥାଏ। Hepatitis affects which organ of the human body? ହେପାଟାଇଟିସ୍ଟା କେଉଁ ଅର୍ଗାନକୁ ଇଫେକ୍ଟ କରେ? କେଉଁ ଅର୍ଗାନକୁ ନା ଲିଭରକୁ। Chemical name of vitamin D3? Chemical name of vitamin D3, ଏଇଟା ହେଉଛି କ'ଣ ନା କାଲସିଫେରଲ୍। ଠିକ୍ ଅଛି, ଆପଣ ସବୁଗୁଡ଼ାର କେମିକାଲ ନେମ୍ ଗୁଡ଼ା ଟିକେ ଜାଣିଦିଅନ୍ତୁ, ଯେଉଁଗୁଡ଼ା ଯେଉଁଗୁଡ଼ା ଅଛି, ଭିଟାମିନ୍ ଏ ପାଖରୁ ଆରମ୍ଭ କରିକି B12 ଯାଏଁ ଯେଉଁଗୁଡ଼ା ଯେଉଁଗୁଡ଼ା ଅଛି। ଠିକ୍ ଅଛି, ସବୁଗୁଡ଼ା ଜାଣିଦିଅନ୍ତୁ। ଏଇଟା ଗୋଟେ ଏବେ ଜାଣିଲେ କେମିକାଲ ନେମ୍ ଆସୁଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ବି ଆପଣ ଚେକ୍ କରିବେ, କେମିକାଲ ନେମ୍ ପଡ଼ୁଛି କ୍ୱେଶ୍ଚନ୍ରେ। ଠିକ୍ ଅଛି, ତ ଏଇଟା ଗୋଟେ ମୁଁ କହିଦେଲି, ଆଉ ବାକି ଗୁଡ଼ା ଆପଣ ଜାଣିଦିଅନ୍ତୁ। ଠିକ୍ ଅଛି, ଦେଖିଦେବେ ବହିରେ। ଦେଖନ୍ତୁ, Which vitamin in a large amount harms the bones? ମାନେ କେଉଁ ଭିଟାମିନ୍ଟା ଆମେ ବେଶୀ କନଜ୍ୟୁମ୍ କଲେ, ମାନେ ଖାଇଲେ, ସେଇଟା ଆମର ବୋନ୍କୁ, ହାଡ଼କୁ କ'ଣ ହୁଏ ନା କ୍ଷତି ପହଞ୍ଚାଏ? ସେଇଟା ହେଉଛି କ'ଣ ନା ଭିଟାମିନ୍ ସି। ନେକ୍ସଟ ଦେଖନ୍ତୁ, Which vitamin stores fat soluble vitamin? ଠିକ୍ ଅଛି, କେଉଁ ଆମର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍କୁ କେଉଁ ଅର୍ଗାନ୍ ଆମର ଷ୍ଟୋର୍ କରେ? କିଏ ଷ୍ଟୋର୍ କରେ ନା ଲିଭର। ଆଚ୍ଛା, ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କେଉଁଗୁଡ଼ା କେଉଁଗୁଡ଼ା ଦେଖନ୍ତୁ, ଖାଲି ଟିକେ କହିଦେଉଛି, ଆପଣ ଯଦି ଜାଣିଛନ୍ତି କି ନାହିଁ ଜାଣିନାହିଁ। ଗୋଟେ ଅଛି ଭିଟାମିନ୍ ବି ଆଉ ସି, ଠିକ୍ ଅଛି, ଆଉ ଗୋଟେ ଅଛି ଏ, ଡି, ଇ, ଆଉ ଗୋଟେ ହେଉଛି କେ। ଠିକ୍ ଅଛି, ଏ ଯେଉଁ ବି ଆଉ ସିଟା, ଏଇଟା ହେଉଛି କ'ଣ ନା ୱାଟର ସଲ୍ୟୁବୁଲ୍ ଭିଟାମିନ୍, ଆଉ ଏ, ଡି, ଇ, କେ ଏଇଟା ହେଉଛି ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ତାକୁ କେମିତିକା ମନେ ରଖିବେ, ତାର ଟ୍ରିକ୍ଟା ଗୋଟେ କହିଦେଉଛି। ଦେଖନ୍ତୁ, ଏଇଟା ଗୋଟେ ଅଛି କି କିଡ଼ା। ଠିକ୍ ଅଛି, କିଡ଼ା ମାନେ KEDA, ଏଇଟା ହେଉଛି କ'ଣ ନା ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍, ଆଉ ବି ଆଣ୍ଡ ସିଟା ହେଇଯିବ କ'ଣ ନା ୱାଟର ସଲ୍ୟୁବୁଲ୍ ଭିଟାମିନ୍। ଗୋଟେ ଜାଣିଦେଲା ମାନେ ଆଉ ଗୋଟେ ତ ଅନ୍ୟଟା ମନେ ରହିଯିବ। ଠିକ୍ ଅଛି, ତ ଆମର ଏଇ ଯେଉଁ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ମାନେ ଭିଟାମିନ୍ କେ, ଇ, ଡି, ଏକୁ କିଏ ଷ୍ଟୋର୍ କରେ ନା ଲିଭର ଷ୍ଟୋର୍ କରେ। ତାପରେ ଦେଖନ୍ତୁ, ଆଜିକାର ଟାସ୍କ ଯେଉଁଟା ଇଂଲିଶ ଦେଖନ୍ତୁ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଆଜି କରିବେ, ପ୍ଲସ୍ ଭୋକାବ କରିବେ। ଭୋକାବରେ କେଉଁଟା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ରେ ଯେତିକି ଯାଇଥିଲା, ନେକ୍ସଟ 20ଟା। ତାପରେ ଆଉ କରିବେ ଆମର ସିନୋନିମ୍ସ। ଠିକ୍ ଅଛି, ସିନୋନିମ୍ସ 20ଟା କରିବେ। ପ୍ରତି ଅପସନ୍ ସହ ବି ତାର ମିନିଂ ଗୁଡ଼ା ଟିକେ ଜାଣିବେ। ତାପରେ ଦେଖନ୍ତୁ ଓଡ଼ିଆ, ଓଡ଼ିଆରେ ଦୁଇଟା ଟପିକ୍ ଆଜି ଦେଉଛି, କାହିଁକିନା ଏଇଟା ଇଜି ଅଛି, ଟିକେ ସରିଯିବ। ଶବ୍ଦ, ଶବ୍ଦ ବିଭାଗ ଆଉ ବାକ୍ୟ, ପଦ ଓ ପଦର ଶ୍ରେଣୀ ବିଭାଗ। ଠିକ୍ ଅଛି, ଆଉ 20ଟା କ'ଣ ନା ପ୍ରତିଶବ୍ଦ କରିବେ। ଠିକ୍ ଅଛି, ଏ ଯେଉଁ 20ଟା ପ୍ରତିଶବ୍ଦ କରିବେ। ଆଗରୁ 30ଟା ଯାଇଥିଲା, ଆଜି ଆଉ 20ଟା। ଖାଲି ରିଡ଼ିଂ ମାରିବାର ଅଛି ବାସ୍ ଆପଣଙ୍କୁ। ଠିକ୍ ଅଛି, ଯେଉଁଟା ମନେ ରହୁଛି ତ ଠିକ୍ ଅଛି, ନହେଲେ ଆଉ ଥରେ ପୁଣି ଟାଇମ୍ ଅଛି, ସେ ରିଭିଜନ୍ କରିବା। ଠିକ୍ ଅଛି, ଆଉ ଗୋଟେ ପେଜ୍ ହେଉଛି କ'ଣ ନା ଅପୋଜିଟ୍ ୱାର୍ଡ଼, ମାନେ ବିପରୀତ ଶବ୍ଦ ଗୋଟେ ପେଜ୍ ଆଜି କରିବେ, ଠିକ୍ ଅଛି। ଆପଣ ଟାର୍ଗେଟ୍ ନେଇଯାଆନ୍ତୁ, ଦେଖିବେ କେତେଟା ପେଜ୍ ଅଛି, ଡେଲି ଡେଲି ଗୋଟେ ଗୋଟେ ପେଜ୍ ସାରିବାର ଅଛି, ଠିକ୍ ଅଛି। ରିଡ଼ିଂ ବାସ୍ ମାରିବାର ଅଛି ଆମକୁ। ତାପରେ ମ୍ୟାଥରେ ଦେଖନ୍ତୁ, ମ୍ୟାଥରେ ପ୍ରଫିଟ୍ ଲସ୍ 50ଟା MCQ, ତାପରେ ସ୍କୋୟାର ଆଜି କରିବା 1ରୁ 20। ଟେବୁଲ୍ ତ କାଲି କହିଥିଲି ଯେଉଁଗୁଡ଼ା 19 ଯାଏଁ ସରିଯାଇଛି। ଆଉ ଟେବୁଲ୍ର ବେନିଫିଟ୍ଟା ଯେଉଁମାନେ ଗତକାଲି SI exam ଦେଇଥିବେ ଜାଣିପାରିଥିବେ, ଠିକ୍ ଅଛି। ମୁଁ କହିଦେବି ନହେଲେ କେତେ ଗୁଡ଼ା ଯେଉଁ ଯଦି ସଲ୍ୟୁସନ୍ ଦରକାର ତ ମ୍ୟାଥର ମେସେଜ୍ କରିଦେବେ, ତା'ର ସଲ୍ୟୁସନ୍ ନହେଲେ କରିଦେବା, ଠିକ୍ ଅଛି, ମ୍ୟାଥମେଟିକ୍ସର। ତାପରେ ଦେଖନ୍ତୁ ଜିକେ, ହିଷ୍ଟ୍ରିର ହେଉଛି ରିଭୋଲ୍ଟ ଅଫ୍ 1857, ଠିକ୍ ଅଛି, 1857ର ବିଦ୍ରୋହ। ଆଉ ଜୋଗ୍ରାଫିରେ କରିବେ ଆଜି ଫିଜିକାଲ୍ ଡିଭିଜନ୍ ଅଫ୍ ଇଣ୍ଡିଆ, ଠିକ୍ ଅଛି। ଆଉ ଗୋଟେ ଜିକେରେ କରିବେ first in Odisha, first in ଇଣ୍ଡିଆରେ ଯାଇଥିଲା ମେଲ୍ ଫିମେଲ୍, ଆଜି ଫାଷ୍ଟ ଇନ୍ ଓଡ଼ିଶା କରନ୍ତୁ। ତାପରେ ଦେଖନ୍ତୁ କମ୍ପ୍ୟୁଟରରେ କରିବେ ଅପରେଟିଂ ସିଷ୍ଟମ୍ କରିବେ, କାଲି ତ ସଫ୍ଟୱେର୍ ଯାଇଥିଲା, ତ ଅପରେଟିଂ ସିଷ୍ଟମ୍ କରନ୍ତୁ ଆଉ 50ଟା MCQ କରିବେ, ଠିକ୍ ଅଛି। ଆଉ ଯଦି ମ୍ୟାଥରେ ସଲ୍ୟୁସନ୍ ଦରକାର ପୋଲିସ SIର କମେଣ୍ଟ କରିଦିଅନ୍ତୁ। ଯେଉଁ ତରିକା ଯେଉଁ ଗୋଟେ କ୍ୱେଶ୍ଚନ୍କୁ କେମିତିକା ମାନେ ତିନି ଚାରିଟା ଟ୍ରିକ୍ରେ କରିହେବ, ଯେଉଁଗୁଡ଼ା ଟିକେ ଟ୍ରିକି ଅଛି ତା'ର ନହେଲେ ମୁଁ ବତେଇଦେବି, ଠିକ୍ ଅଛି। ଦେଖିବେ ସେ ଗୋଟେ ଗୋଟେ କ୍ୱେଶ୍ଚନ୍କୁ କେମିତିକା ତିନି ଚାରିଟା ମେଥଡ଼ରେ କରିହେଉଛି, ମାନେ ଜଣା ବି ଆକ୍ଚୁଆଲି ପଡ଼େନି କି ମାନେ କେଉଁ ମେଥଡ଼ରେ କଲେ କେତେବେଳେ କ'ଣ ହେବ, ଠିକ୍ ଅଛି। ଯଦି ଦରକାର ତ କମେଣ୍ଟ କରିଦେବେ, ନହେଲେ ସେମିତି ଯଦି ପଢ଼ୁଛନ୍ତି ତ ଠିକ୍ ଅଛି। ତାପରେ ଦେଖନ୍ତୁ ଜେନେରାଲ୍ ସାଇନ୍ସ, ରେସ୍ପିରେଟୋରୀ ସିଷ୍ଟମ୍, ଠିକ୍ ଅଛି। ଜେନେରାଲ୍ ସାଇନ୍ସରେ ରେସ୍ପିରେଟୋରୀ ସିଷ୍ଟମ୍ ଆଉ ଏସିଡ଼୍ ବେସ୍ ସଲ୍ଟ, ଏଇଟା ହେଉଛି ଆମର କେମିଷ୍ଟ୍ରିରେ ଏସିଡ଼୍ ବେସ୍ ସଲ୍ଟ, ଆଉ ଫିଜିକ୍ସରେ ହେଉଛି ୟୁନିଟ୍ ଆଣ୍ଡ ମେଜରମେଣ୍ଟ, ଠିକ୍ ଅଛି। ଏତିକି ବାସ୍ କରନ୍ତୁ। Thank you.